ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରଞ୍ଜିତାକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଆଇଟମ୍, ନୂଆ ନୂଆ ରେସିପି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ଧନ୍ୟବାଦ।
ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ଯେମିତି ଆପଣମାନେ ଜାଣନ୍ତି, ନୂଆବର୍ଷ ଆଉ ବେଶୀ ଦିନ ନାହିଁ, କମ୍ ଦିନ ଅଛି। ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କ ଘରେ ପିକନିକ୍ର ମାହୋଲ। ପ୍ରଥମେ ଆପଣ ଚିକେନ୍ ଆଣନ୍ତୁ ଏବଂ ଚିକେନ୍କୁ ଆଣିଲା ବେଳେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଚିକେନ୍ ଆଣିବେ ମାର୍କେଟରୁ, ସେତେବେଳେ ଚେଷ୍ଟା କରିବେ ଚିକେନ୍ର ଯେଉଁ ଚମଡ଼ାଟାକୁ ଖୋଲିଦେବା ପାଇଁ। କାରଣ ବହୁତ ଚିକେନ୍ର କ'ଣ, ଯେତେବେଳେ ଆପଣ ଛାଣିଦେବେ, ସେ ଚମଡ଼ାଟା ହାର୍ଡ଼ ହେଇଯିବ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ନାହିଁ ଖାଇବା ପାଇଁ। ସେଥିପାଇଁ ଚିକେନ୍ର ଆପଣ ତା'ର ଚମଡ଼ା ଗୁଡ଼ିକ ଆଗେ ବାଛିଦେବେ। ପ୍ରଥମେ ଜିରା ଗୁଣ୍ଡ ଟିକେ ପକାଇଦେବା। ଧନିଆ ଗୁଣ୍ଡ ଟିକେ ପକାଇଦେବା। ଏବଂ ଚିକେନ୍ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଚାହିଁଲେ ଆପଣ ନିଜେ ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ କିମ୍ବା ମାର୍କେଟରେ ଯେଉଁ ମିଳୁଛି ତୀଖା ଲାଲ ମଧ୍ୟ ପକାଇ ପାରିବେ। ଚିକେନ୍ର ଟିକେ ରାଗ ହେଲେ ଟେଷ୍ଟି ଲାଗିବ ଖାଇବା ପାଇଁ। ଯେହେତୁ ମାଛ ମାଂସ ଯେମିତି ଜାଣନ୍ତି, ଟିକେ ରାଗ ହେଲେ ତରକାରୀଟି ଭଲ ଲାଗିଥାଏ। ହଳଦୀ ଟିକେ ପକାଇଦେବା। ଏବଂ ଯେତେବେଳେ ଯେଉଁ ଜିନିଷ ଆପଣ ପକାଉଥିବେ, ଧନିଆ ଗୁଣ୍ଡ ମଧ୍ୟ ପକାଇ ପାରିବେ, ଜିରା ଗୁଣ୍ଡ ପକାଇ ପାରିବେ ଏବଂ ତା ସହିତ ମଧ୍ୟ ଅନ୍ୟ ମସଲା ଗୁଡ଼ିକ ପକାଇ ପାରିବେ। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା। ଏବଂ ଚେଷ୍ଟା କରିବେ, ଯେତେବେଳେ ଆପଣଙ୍କ ମସଲା ଗୁଡ଼ିକ ପକାଉଥିବେ, ସ୍ୱାଦ ଅନୁସାରେ ପକାଉଥିବେ। କଲର୍ ଟିକେ ପକାଇ ପାରିବେ, ଅଦା ପେଷ୍ଟ କିମ୍ବା ରସୁଣ ପେଷ୍ଟ ମଧ୍ୟ ଆପଣ ପକାଇ ପାରିବେ। ପକୋଡ଼ାର ଗୋଟେ ମହତ୍ତ୍ୱ ଏହା ହେଉଛି ତ, ଯେତେ ପକୋଡ଼ାଟା ସଫ୍ଟ ଲାଗିବ, ବାହାରୁ ଚମଡ଼ାଟା ଯେମିତି ମାଂସଟି ଟାଣ ହୋଇଥିବ ଏବଂ ଭିତରୁ ସଫ୍ଟ ହେବ, ଖାଇବା ପାଇଁ ଆପଣଙ୍କୁ ଭଲ ଲାଗିବ। ତାପରେ ଭଲ ଭାବରେ ଗୋଳେଇ ଦେବା। ଯେଉଁ ମସଲା ଆପଣ ଯେମିତି ପକାଇଲେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଅଦା ପେଷ୍ଟ, ରସୁଣ ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ସେଇ ମସଲା ଗୁଡ଼ିକ ଠିକ୍ ଭାବରେ ମାଂସରେ ଗୋଳେଇ ହେଇଯିବ। କଲର୍ ମଧ୍ୟ ପକାଇ ପାରିବେ ଚାହିଁଲେ ମଧ୍ୟ, ମାର୍କେଟର ଯେଉଁ ଫୁଡ଼୍ କଲର୍ ମିଳୁଛି ଆପଣ ପକାଇ ପାରିବେ, କିମ୍ବା ଯଦି ନ ଚାହିଁବେ ବି ମଧ୍ୟ ବିନା କଲର୍ରେ ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଲର୍ଟି ପକାଇଲେ କ'ଣ ହେବ, ଯେଉଁ ପକୋଡ଼ାଟା ଆପଣ ବନେଇବେ ଟିକେ ଭଲ ଦେଖାଯିବ, ୱିଥ୍ ମାଂସଟା ଲାଲ ଟାଇପ୍ର ଦେଖାହେବ। କିନ୍ତୁ ଯଦି ଆପଣ ବିନା କଲର୍ ପକାଇ ପାରିବେ, ହଳଦିଆ କଲର୍ ମଧ୍ୟ ଟିକେ ହାଲକା ପକାଇ ପାରିବେ। ମାଂସର ଯେହେତୁ ମିକ୍ସ ହେଇ ପୁରା ଲାଲ ହେଲେ ଗୋଟେ ଅଲଗା ଟାଇପ୍ର ଦେଖାହେବ। ଲାଲ ବି ଚାହିଁଲେ ପକାଇ ପାରିବେ କିମ୍ବା ଟିକେ ମିକ୍ସ କରି ଦୁଇଟା କଲର୍ ମଧ୍ୟ ପକାଇ ପାରିବେ, ଯଦ୍ୱାରା କି ଆପଣଙ୍କର ମାଂସଟି ଦେଖନ୍ତୁ କେଉଁ କଲର୍ କେମିତି ହେଇଗଲା। ଏବଂ ଚେଷ୍ଟା କରିବେ କଲର୍ ମଧ୍ୟ, ଯଦି ବହୁତ ଲୋକ ମଧ୍ୟ ପକାନ୍ତି ନାହିଁ, ବହୁତ ଲୋକଙ୍କୁ ସୁଟ୍ କରେ ନାହିଁ ଫୁଡ଼୍ କଲର୍ ଗୁଡ଼ିକ, ତ ନ ଚାହିଁଲେ ମଧ୍ୟ ବିନା କଲର୍ରେ ମଧ୍ୟ ପକାଇ ପାରିବେ କିମ୍ବା କଲର୍ ପକାଇକି ମଧ୍ୟ ମାଂସ ଗୋଳେଇ ପାରିବେ। ଏବଂ ମାଂସ ଗୋଳେଇଲା ପରେ ଚେଷ୍ଟା କରିବେ ଯେଉଁ ମାଂସରେ ପଡ଼ିଥିବା ଯେଉଁ ଚମଡ଼ା ଗୁଡ଼ିକ ତାକୁ ଖୋଲିଦେବେ, କାରଣ ଚମଡ଼ା ଗୁଡ଼ିକ ଯେମିତି ମୁଁ କହିଥିଲି। ତାପରେ ଅଣ୍ଡା ଆପଣ ପକାଇ ପାରିବେ। ଯଦି ଆପଣଙ୍କର ମାଂସ ପରିମାଣ, ଧରନ୍ତୁ ଆପଣ କିଲେ ପକୋଡ଼ା କରୁଛନ୍ତି, ତାହେଲେ ମିନିମମ୍ ଦୁଇଟା ଅଣ୍ଡା ଆପଣ ପକାଇ ପାରିବେ। ଯଦି କିଲୋରୁ ଅଧିକା, ସେଇ ଅନୁପାତରେ ଯେତେଟା ଆପଣ ପକୋଡ଼ା କରୁଥିବେ ସେଇ ଅନୁସାରେ ସେଇ ଅଣ୍ଡା ଆପଣ ପକାଇ ପାରିବେ। କିଲୋରେ ଦୁଇଟା ଅଣ୍ଡା ଆପଣ ପକାଇଲେ ବହୁତ ଭଲ ହେବ। ଏବଂ ଅଣ୍ଡାଟା ପକାଇଲେ କ'ଣ ହେବ, ପକୋଡ଼ାରେ ଟିକେ ନରମ ଭାଗ ଟିକେ ରହିବ, ଫୁଲେଇବ ଟିକେ ମାଂସ ଗୁଡ଼ିକ ଏବଂ ଟିକେ ସଫ୍ଟ ରହିବ ମାଂସଟି, ଖାଇବା ପାଇଁ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ, ଟେଷ୍ଟି ମଧ୍ୟ ଲାଗିବ। ଯେହେତୁ ମାଂସଟି ବେଶୀ ହାର୍ଡ଼ ହେଇଗଲେ ଦୌଡ଼ିଆ ଟାଇପ୍ର ଲାଗିବ, ଆପଣ ଚୁବେଇଲା ବେଳେ ଆପଣ ପାଟି ଦୌଡ଼ି ଦୌଡ଼ିଆ ଭଳିଆ ଲାଗିବ, ଯେଉଁଟାକି ଭଲ ଲାଗିବନି ଆପଣ ପାଟିକୁ। ସେଥିପାଇଁ ଅଣ୍ଡାଟି ପକାଇଦେଲେ ସଫ୍ଟ ରହିବ ଏବଂ ଭଲ ଲାଗିବ। ଅଣ୍ଡା ଟିକେ ମଧ୍ୟ ଆପଣ ପକାଇଲା ପରେ ମାଂସଟି ଟିକେ ନରମ ରହିବ। ଏବଂ ଏସବୁ ଜିନିଷ ଗୋଳେଇ ସାରିଲା ପରେ ଆପଣ କର୍ଣ୍ଣଫ୍ଲାୱାର ପକାନ୍ତୁ। କର୍ଣ୍ଣଫ୍ଲାୱାର ମଧ୍ୟ ବି ଦେଖିବେ ବେଶୀ ଯେମିତି ନ ହୁଏ, ନହେଲେ ପୁଣି ଆହୁରି ହାର୍ଡ଼ ହେଇଯିବ। କାରଣ ମାଂସ ଅନୁପାତରେ କିଲେ ଯଦି ମାଂସ ଆପଣ ପକୋଡ଼ା କରୁଛନ୍ତି, ଅପ୍ ଟୁ 100 ଗ୍ରାମରୁ 150 ଗ୍ରାମ ଭିତରେ କର୍ଣ୍ଣଫ୍ଲାୱାର ପକାନ୍ତୁ କିମ୍ବା ଆପଣ ଅନୁପାତ ଅନୁସାରେ ପକାନ୍ତୁ, କାରଣ ମାଂସ ଛୋଟ ଆଣିଥିବେ କି ବଡ଼ ଆଣିଥିବେ, ସେଇ ଅନୁପାତରେ ଆପଣ ଯେମିତି ଦେଖିକରି ପକାଇବେ ଏବଂ ଭଲ ଭାବରେ ଦେଖିଦେବେ ଯେ କର୍ଣ୍ଣଫ୍ଲାୱାରଟା ମିଶିଲା କି ନାହିଁ ମାଂସର, ଯେଉଁଦ୍ୱାରା କି ଠିକ୍ ଭାବରେ ମାଂସଟି ଭଲ ଟେଷ୍ଟି ରହିବ। ଏବଂ ବେଶୀ କର୍ଣ୍ଣଫ୍ଲାୱାର ହେଲେ ବି ମଧ୍ୟ ମାଂସ ଭଲ ଲାଗିବନି, ଦୌଡ଼ିଆ ଲାଗିବ ଆପଣମାନଙ୍କୁ, ସେଠି ବି ମଧ୍ୟ ଟିକେ ଧ୍ୟାନ ଦେବେ। ଏବଂ ସବୁବେଳେ ମନେ ରଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ଦେବେ, ଯଦ୍ୱାରା କି ମସଲା ଗୁଡ଼ିକ ଭଲ ଭାବରେ ଯେମିତି ମିଶିଯିବ ଏବଂ ତା ସହିତ ମସଲା ମଧ୍ୟ ରହିବ। ଏବଂ ଆଉ ଟିକେ କର୍ଣ୍ଣଫ୍ଲାୱାର ମଧ୍ୟ ପକାଇ ପାରିବେ, ଯେଉଁ ଯଦି ଦେଖାହେଉଛି ଆପଣଙ୍କୁ। ଏବଂ ତା ସହିତ ମସଲା କର୍ଣ୍ଣଫ୍ଲାୱାର ସବୁ ଗୋଳେଇ ସାରିଲା ପରେ ଯଦି ଅପ୍ ଟୁ ଆଉ ଅଧଘଣ୍ଟେ କି 20-30 ମିନିଟ୍ ଆପଣ ରଖିଦେବେ, ଯେଉଁଦ୍ୱାରା କି ଆହୁରି ମଧ୍ୟ ବେଟର୍ ହେବ, ପକୋଡ଼ାଟି ଫୁଲିବା ପାଇଁ ମଧ୍ୟ ହେବ। ଏବଂ ସଙ୍ଗେ ସଙ୍ଗେ ନ ଗୋଳାଇକି କମ୍ ସେ କମ୍ 10-15 ମିନିଟ୍ 20 ମିନିଟ୍ ଆପଣ ଯଦି ରଖିଦେବେ, ଭଲ ହେବ ଆପଣଙ୍କୁ କର୍ଣ୍ଣଫ୍ଲାୱାରଟା ଛାଙ୍କିବା ପାଇଁ ଏବଂ ଫୁଲିବ ମଧ୍ୟ ଏବଂ ଭଲ ଲାଗିବ ଖାଇବା ପାଇଁ। ଏଭଳିଆ ଟିକେ ରଖିଦେବନ୍ତୁ କିଛି ସମୟ। କିଛି ସମୟ ରଖିଦେଲା ପରେ ଦେଖନ୍ତୁ ତାର କଲର୍ ଦେଖନ୍ତୁ କେମିତି ହେଇ ଆସିଲା। ଯେମିତି ଚିକେନଟା ପ୍ରଥମେ ଆପଣ ଦେଖିଥିଲେ କେଉଁ ଭଳିଆ କଲର୍ ଥିଲା, ଏବେ ଦେଖନ୍ତୁ କେମିତି କଲର୍ ବର୍ତ୍ତମାନ ଦେଖାଯାଉଛି। ତେଲ କରେଇ ବସାନ୍ତୁ ଏବଂ କରେଇ ମଧ୍ୟ ମନେ ରଖନ୍ତୁ, ତେଲ କରେଇରେ ଯେତେବେଳେ ତେଲ ମଧ୍ୟ ପକାଇବେ ଟିକେ ଅଧିକା ପକାଇବେ, ନହେଲେ ତେଲଟା ଅଧିକା ନ ରଖିଲେ ମାଂସଟି ଭଲ ଭାବରେ ଛାଙ୍କି ହେବ ନାହିଁ। ସେଥିପାଇଁ ସବୁବେଳେ ଦେଖିବେ ତେଲ ଟିକେ ଅଧିକା ମାତ୍ରାରେ ପକାଇବେ ଏବଂ ଚିକେନ୍ ମଧ୍ୟ ପକାଇବା। ତେଲ ଗରମ ହେଇ ଆସିଲାଣି, ଆଉ ବେଶୀ କରି ଦେଖିବେନି, ଅନୁପାତରେ ତେଲ ଅନୁପାତରେ ଆପଣ ଚିକେନ୍ ପକାଇବେ, ନହେଲେ ଅଧିକା ଚିକେନ୍ ହେଇଯିବ, ତେଲ କମ୍ ହେଇଯିବ, ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝିବ ନାହିଁ, ଦରସିଝା ରହିବ। ସେଥିପାଇଁ ଆପଣ ମଧ୍ୟ ତାକୁ ଟିକେ ମଧ୍ୟ ଯତ୍ନ ନେଉଥିବେ, ମଝିରେ ମଝିରେ ଟିକେ ଉପର ତଳ କରୁଥିବେ, କିମ୍ବା ଏଭଳିଆ ଯେଉଁ ଭଳିଆ ଜାଲିରେ ଦେଖିଛନ୍ତି ସ୍କ୍ରିନ୍ରେ ସେଇଭଳିଆ ଟିକେ ଉପର ତଳ କଡ଼ କରୁଥିବେ, ଯଦ୍ୱାରା କି ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝି ବି ଯିବ। ଏବଂ ଚିକେନ୍ ଆଜିକା ଡେଟ୍ରେ ମଧ୍ୟ ମନେ ରଖନ୍ତୁ, ଚିକେନ୍ ଝୋଳ ଆଜି ଅପେକ୍ଷା ଚିକେନ୍ ପକୋଡ଼ା, ଚିକେନ୍ ଚିଲି ଲୋକ ବର୍ତ୍ତମାନ ବେଶୀ ଖାଇବା ପାଇଁ ପସନ୍ଦ କରୁଛନ୍ତି। ଏବଂ ଆପଣ ଯଦି କେଉଁଠି ପିକନିକ୍ କୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଇଏ ସବୁଠୁ ପରଫେକ୍ଟ ଇନଷ୍ଟାଣ୍ଟ ଆପଣଙ୍କୁ ବନେଇବା ପାଇଁ ଭଲ ଲାଗିବ। ଏବଂ ଚିକେନ୍ ପକୋଡ଼ା ଆପଣ ନିଶ୍ଚିତ ଆପଣ ବନାନ୍ତୁ, ଦେଖିବେ ଭଲ ଲାଗେ। ତା ସହିତ ଆପଣ ଚିକେନ୍ ଯେତେବେଳେ ପକୋଡ଼ା କରିବେ, ସେତେବେଳେ ଆପଣ ଚାହିଁଲେ ଚିଲି ସସ୍, ଟମାଟୋ ସସ୍ ଅନୁସାରେ ଲଗେଇକି ମଧ୍ୟ ଖାଇପାରିବେ। ଦେଖନ୍ତୁ ପକୋଡ଼ା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଆସିଲାଣି। ଏବଂ ସବୁବେଳେ ଚିକେନ୍ ଗୁଡ଼ିକୁ ଉପର ତଳ କରୁଥିବେ, ଯେଉଁଦ୍ୱାରା କି ଭଲ ଭାବରେ ସିଝିଯିବ ଏବଂ ଗୋଟେ ସାଇଡ଼୍ ନହେଲେ କଞ୍ଚା ରହିଯିବ ସେତେବେଳେ। ସେଥିପାଇଁ ସବୁବେଳେ ତେଲ ଯେଉଁ ଚିକେନ୍ ପକାଇଥିବେ, ଚିକେନ୍କୁ ସବୁବେଳେ ଟିକେ ଭଲ ଭାବରେ ଫ୍ରାଏ କରିବେ। ଏବଂ ଚିକେନ୍କୁ ଭଲ ଭାବରେ ଫ୍ରାଏ କଲେ କିମ୍ବା ଭଲ ଭାବରେ ହେଲେ ଆପଣ ଭଲ ଲାଗିବ ଖାଇବା ପାଇଁ। ଏବଂ ଚିକେନ୍ ପକୋଡ଼ାର ଗୋଟେ ଖାସିୟତ କ'ଣ, ଗରମ ଗରମ ଯଦି ଆପଣ ଚିକେନ୍ ପକୋଡ଼ା ଖାଇବେ ତାହେଲେ ତାର ମଜା ଅଲଗା ପ୍ରକାର, କିନ୍ତୁ ଥଣ୍ଡା ହେଇଗଲା ପରେ ଚିକେନ୍ର ମଜା ଆପଣ ପାଇବେନି କି ପକୋଡ଼ା ତାର ଟେଷ୍ଟି ରହିବ ନାହିଁ। ସେଥିପାଇଁ ଯଦି ଛାଣିଲା ପରେ ପରେ ଇନଷ୍ଟାଣ୍ଟ ଆପଣ ଖାଇବେ, ନିଶ୍ଚିତ ଦେଖିବେ ଭଲ ଲାଗିବ ଆପଣ ଚିକେନ୍ ପକୋଡ଼ାଟି ଏବଂ ପାଟିକୁ ମଧ୍ୟ ସ୍ୱାଦ ମଧ୍ୟ ଭଲ ଲାଗିବ। ଏବଂ ଯଦି ଆପଣମାନେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଆମେ ଅପଲୋଡ଼ କରିବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆ ପରେ ବହୁତ ଭିଡ଼ିଓ ଅପଲୋଡ଼ ହେବାର ଅଛି। ଆପଣମାନେ ବହୁତ ଖାଇବା ଆଇଟମ୍ ଦେଖିବେ, ଶିଖିବେ ମଧ୍ୟ। ଏବଂ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓ ଦେଖିବା ଆରମ୍ଭ ପୂର୍ବରୁ ଲାଇକ୍ ଦେଇଦିଅନ୍ତୁ, ଯଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ଯେ ଆପଣମାନେ ଆମ ଦେଖାଉଥିବା ଖାଇବା ଆଇଟମ୍ ଗୁଡ଼ିକୁ ଆପଣମାନଙ୍କୁ ପସନ୍ଦ ଲାଗୁଛି। ଏବଂ ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର,